1995 ମସିହା ଠାରୁ ଶିକ୍ଷା ବିଭାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ନିଯୁକ୍ତ ହୋଇ ଦୀର୍ଘ 28 ବର୍ଷ ଧରି କାର୍ଯ୍ୟ କରି ଆସୁଥିଲେ ମଧ୍ୟ ପାଚିକାମାନଙ୍କୁ ଏପର୍ଯ୍ୟନ୍ତ ସର୍ବନିମ୍ନ ମଜୁରୀ ମିଳୁନାହିଁ। ସେମାନଙ୍କ ପାଇଁ ବୀମା, ପେନସନ କିମ୍ବା ଭବିଷ୍ୟନିଧି ପାଣ୍ଠିର ବ୍ୟବସ୍ଥା ନାହିଁ। ମାସକ ଯାକ କାମ କଲେ ମଧ୍ୟ ଦରମା 1400 ଟଙ୍କା। ଏହାର ପ୍ରତିବାଦ କରି 10 ଦଫା ଦାବିରେ ପୁରୀ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ପୁରୀ ଜିଲ୍ଲା ମଧ୍ୟାହ୍ନ ଭୋଜନ ପାଚିକା ସଂଘ। ଗୁଣ୍ଡିଚା ମନ୍ଦିର ଠାରୁ ପାଚିକାମାନଙ୍କର ବିକ୍ଷୋଭ ପଟୁଆର ବାହାରି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ପ୍ରତିବାଦ ସଭା କରାଯିବା ସଙ୍ଗେ ସଙ୍ଗେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ପ୍ରତିବାଦ ସଭାରେ ସଭାପତିତ୍ୱ କରିଥିଲେ ପାଚିକା ସଂଘର ସଭାପତି ପୀତବାସ ବେହେରା। ରାଜ୍ୟ ପାଚିକା ସଂଘର ସହ ସମ୍ପାଦିକା ବାସନ୍ତୀ ଲତା ବେହେରା, ଶ୍ରମିକ ନେତା ଜଗନ୍ନାଥ ଦେଓ, ପାଚିକା ସଂଘର ନେତ୍ରୀ ବିଶାଖା ମହାରଣା, ନିରୁପମା ରଥ, ତରୁଲତା ମିଶ୍ର, ବିଷ୍ଣୁପ୍ରିୟା ମିଶ୍ର, ସୁଜାତା ବିଶ୍ୱାସ, ଟିକିନା ପାଲ, ପ୍ରଶାନ୍ତ ପ୍ରଧାନ, ଶୁଭଲକ୍ଷ୍ମୀ ସାହୁ, ଟୁନା ନାୟକ, କୃଷ୍ଣଚନ୍ଦ୍ର କାଣ୍ଡି, ସ୍ମୃତିରଞ୍ଜନ ଦାସ, ଭୀମସେନ ସ୍ୱାଇଁ, ରବିନାରାୟଣ ସ୍ୱାଇଁ, ନିରୁପମା ନାୟକ, ଝିଲ୍ଲି ନାୟକ, ଶାନ୍ତିଲତା ପ୍ରଧାନ, ମମତା ବାରିକ ଓ ବାସନ୍ତୀ ବେହେରା ଉଦ୍ବୋଧନ ଦେଇ ପାଚିକାମାନଙ୍କର ସମସ୍ୟା ଓ ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ସଂଘର ନେତାମାନେ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହିତ ଆଲୋଚନା କରିବା ସଙ୍ଗେ ସଙ୍ଗେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 10 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ସରକାର ଅବିଳମ୍ବେ ଦାବି ପୂରଣ ନ କଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପାଚିକାମାନେ ମଧ୍ୟାହ୍ନ ଭୋଜନ କାମ ବନ୍ଦ କରିଦେବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜି ଯେଉଁ ରାଜରାସ୍ତାକୁ ଏ ପାଚିକା ସହାୟିକା ମାନେ ବାହାରିଛନ୍ତି, ଆକ୍ଚୁଆଲି ଏମାନେ 1400 ଟଙ୍କାରେ, ମାସକୁ 1400 ଟଙ୍କା ଦରମାରେ ଖଟୁଛନ୍ତି। ଦିନକୁ ତାଙ୍କର 43 ଟଙ୍କା ବି ମଜୁରୀ ହେଉନାହିଁ। ତେଣୁ ସରକାର ଏମାନଙ୍କ ପାଇଁ ଯେଉଁ ଜାଲ ବିଛେଇଛନ୍ତି ବା ଯେଉଁ ଷଡ଼ଯନ୍ତ୍ର ଚଲେଇଛନ୍ତି, ତେଣୁ ଆମେ ବାଧ୍ୟ ହେଇ ଆଜି ଦୀର୍ଘ 28 ବର୍ଷ ହେଲା ଏ ପାଚିକାମାନେ ଏଇଭଳି 150 ଟଙ୍କାରୁ, 100 ଟଙ୍କାରୁ ଖଟି ଆଜି 1400 ଟଙ୍କା ସେମାନଙ୍କର ଭତ୍ତା ମିଳୁଛି। କିନ୍ତୁ ଆଗାମୀ ଦିନରେ ଯଦି ସରକାର ଏମାନଙ୍କର କୌଣସି ଦରମା କଥା ନ ବୁଝନ୍ତି, ତାହେଲେ ଆମେ ରାଜରାସ୍ତାକୁ ନିଶ୍ଚିତ ଭାବରେ ଓହ୍ଲେଇବୁ ଏବଂ 24 ଇଲେକ୍ସନକୁ ମଧ୍ୟ ଅଲ୍ ଓଡ଼ିଶା ପାଚିକା ସଂଘକୁ ଟାର୍ଗେଟ କରିବୁ ଯେ ଇଲେକ୍ସନ ପାଇଁ। ଏବଂ ଆମର ବିଭିନ୍ନ ପ୍ରକାର ଦାବି ମଧ୍ୟ ରହିଛି। ଆମେ 12 ଦଫା ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମର ଦାବି ସବୁ ହେଲା, ବର୍ଷକୁ ଦୁଇ ଖଣ୍ଡ ଶାଢ଼ୀ ଆମର ଦରକାର, ମାସକୁ 26,000 ଟଙ୍କା ଦରମା ଆମର ଦରକାର ଏବଂ ଆମର ବୀମା ଦରକାର। ବିଭିନ୍ନ ପ୍ରକାର ଦାବି ସବୁ ଅଛି। ଏବଂ ସ୍କୁଲରେ ପାଚିକାମାନଙ୍କୁ ରୋଷେଇ ବ୍ୟତୀତ ଆଉ କୌଣସି କାର୍ଯ୍ୟରେ ଯେମିତି ନିଯୁକ୍ତି ନ କରନ୍ତି, ସେଥିପାଇଁ ମଧ୍ୟ ସ୍କୁଲ ଶିକ୍ଷାଧିକାରୀମାନଙ୍କୁ ଆମର ନିବେଦନ। ତେଣୁ ନବୀନ ବାବୁକୁ ମୋର ମଧ୍ୟ ଆଜି ଆହ୍ୱାନ ଦେଉଛୁ ଆମେ ରାଜରାସ୍ତାରେ ଯେ ଯଥାଶୀଘ୍ର ପାଚିକା ଭଉଣୀମାନଙ୍କର ଦୁଃଖକୁ ବୁଝନ୍ତୁ, ନହେଲେ ଆମେ ଆଗାମୀ ଦିନରେ ମାନେ ରାଜରାସ୍ତାରେ ନିଆଁ ଜଳିବ।
ଆମର ମୁଖ୍ୟ ଦାବି ହେଉଛି 40 ଟଙ୍କା ଦିନକୁ ମଜୁରୀ। ଏ ସଂସାରରେ, ଓଡ଼ିଶାରେ ନୁହଁ, ଭାରତବର୍ଷରେ ନୁହଁ, ପୃଥିବୀରେ କିଏ କେଉଁଠି କାମ କରୁଛନ୍ତି, ନବୀନ ପଟ୍ଟନାୟକ ଆମକୁ ଟିକେ ଜଣାଇବା ଦରକାର। କେତେ ଦିନ କାମ କଲେ ଆମକୁ ଆଉ ଦରମା ମିଳିବ, ମଜୁରୀ ମିଳିବ? 60 ବର୍ଷ ହେଇଗଲେ କହୁଛ ବାହାର କରିଦେବୁ, କିନ୍ତୁ 60 ବର୍ଷ ଆଜି ଯେଉଁ ବିନା ପାରିଶ୍ରମିକରେ ଏତେ ଦିନ ଖଟିଲୁ, ଏବେ କୁଆଡ଼େ ଯିବୁ? ସାମାଜିକ ନିରାପତ୍ତା ନାହିଁ। ତମେ ପେନସନ୍ ପାଇବ, ଆମେ ତ ସେଇ କାମ କଲୁ, କାହିଁ ପେନସନ୍ ପାଇବୁନି? ସର୍ବନିମ୍ନ ପେନସନ୍ ମଧ୍ୟ ନାହିଁ। ଏଇ ଯେଉଁ ସାମାଜିକ ନିରାପତ୍ତା, ଦରମା, ମଜୁରୀ, ମହଙ୍ଗା ଭତ୍ତା, ମହଙ୍ଗା କୁଆଡ଼େ ହେଲାଣି ମାଡ଼, ଲୋକେ କେମିତି ବଞ୍ଚିବେ? ଏ ଗରିବ ଲୋକ 1400 ଟଙ୍କାରେ କାମ କରିବେ, ତାଙ୍କ ପେଟ କେମିତି ପୋଷିବେ? ସେଇ କଥା ଆମେ ଜଣାଇବା ପାଇଁ ଆସିଛୁ। ଡିଓ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେବୁ ଯେ ତୁମେ ଯେଉଁ କରୁଛ, ଅନ୍ୟାୟ କରୁଛ, ଅନୀତି କରୁଛ, ମହିଳାମାନଙ୍କୁ ଶୋଷଣ କରୁଛ, ଠକୁଛ, ନିଜେ ଯେଉଁ ଆଇନ ତିଆରି କରିଛ ବିଧାନସଭାରେ, ସେ ଆଇନକି ବୁଢ଼ା ଆଙ୍ଗୁଠି ଦେଖାଉଛ, ୟାକୁ ଲୋକେ ବରଦାସ୍ତ କରିବେ ନାହିଁ। ସେଇଥିପାଇଁ ଆମେ ଆସିଛୁ। ଏକଥା ନହେଲେ ବିଧାନସଭା ଆସିବ, ଏଇ ଯେଉଁ ଆସୁଛି ସେସନ୍, ଚୋରେଇ ଲୁଚେଇକିରି ପାସ୍ କରାଇବା ପାଇଁ ସବୁ ବସିଛନ୍ତି, ସେଇଠି ଯାଇକିରି ଘେରାଉ କରିକିରି ବସିବୁ, ଅହରାତ୍ର ଧାରଣା ଦେଇ ବସିବୁ, ମୋଟେ ଶୁଣିବୁନି କି ଉଠିବୁନି।